ଭୁବନେଶ୍ୱର ଭରତପୁରରେ ଗୋଷ୍ଠୀ ସଂଘର୍ଷ। ଦୁଇ ଗୋଷ୍ଠୀ ମଧ୍ୟରେ ଢେଲାପଥର ମାଡ଼ ହୋଇଛି। ଘଟଣାସ୍ଥଳରେ ଖଣ୍ଡଗିରି ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଛନ୍ତି। ତେବେ ଗୋଷ୍ଠୀ ସଂଘର୍ଷର କାରଣ ଜଣାପଡ଼ୁନଥିବା ବେଳେ 5 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। 5 ଜଣଙ୍କୁ ଅଟକ ରଖାଯାଇ ପଚରାଉଚରା କରାଯାଉଛି। ଭୁବନେଶ୍ୱର ଭରତପୁରରେ ଏଭଳି ଏକ ଗୋଷ୍ଠୀ ସଂଘର୍ଷର ଚିତ୍ର ସାମ୍ନାକୁ ଆସୁଛି। ଦୁଇ ଗୋଷ୍ଠୀ ମଧ୍ୟରେ ଢେଲାପଥର ମାଡ଼ କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ 5 ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବର୍ତ୍ତମାନ ସମୟରେ ଯେତେବେଳେ କୋଭିଡ-19କୁ ନେଇ ସରକାର ସମସ୍ତ ପ୍ରକାର ନିୟମାବଳୀ କରିଛନ୍ତି, ସଟ୍ଡାଉନ୍ ଘୋଷଣା କରିଛନ୍ତି, ଏହାରି ଭିତରେ ଏଭଳି ଏକ ଗୋଷ୍ଠୀ ସଂଘର୍ଷର ଚିତ୍ର ସାମ୍ନାକୁ ଆସୁଛି ଏବଂ ଭୁବନେଶ୍ୱର ଭରତପୁରରେ ଏଭଳି ଏକ ଗୋଷ୍ଠୀ ସଂଘର୍ଷ ଘଟିଛି ଏବଂ ଏହି ଗୋଷ୍ଠୀ ସଂଘର୍ଷରେ 5 ଜଣଙ୍କୁ ଅଟକ ରଖାଯାଇଛି। ତେବେ କାରଣ କ'ଣ ରହୁଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, ଅସ୍ପଷ୍ଟ ରହିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସଟ୍ଡାଉନ୍ ଭିତରେ ଲୋକମାନେ ଘରୁ ବାହାରକୁ ବାହାରିଛନ୍ତି ଏବଂ ତା ଭିତରେ ଗୋଷ୍ଠୀ ସଂଘର୍ଷର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି, ଢେଲାପଥର ମାଡ଼ କରିଛନ୍ତି ଏବଂ ଏହି ଘଟଣାରେ 5 ଜଣଙ୍କୁ ଅଟକ ରଖାଯାଇଛି। ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ସଟ୍ଡାଉନ୍ ଘୋଷଣା କରାଯାଉଛି, 48 ଘଣ୍ଟିଆ ସଟ୍ଡାଉନ୍, ତେବେ ଏହାରି ଭିତରେ ଘରୁ ଲୋକ ବାହାରକୁ ବାହାରିଛନ୍ତି ଏବଂ ଗୋଷ୍ଠୀ ସଂଘର୍ଷର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ କରାଯାଉଛି ଏବଂ 5 ଜଣଙ୍କୁ ମଧ୍ୟ ଅଟକ ରଖାଯାଇଛି। ତେବେ ଗୋଷ୍ଠୀ ସଂଘର୍ଷର ମୁଖ୍ୟ କାରଣ କ'ଣ ରହୁଛି?
ଦେଖନ୍ତୁ ସୌମ୍ୟା, କିଛି ସମୟ ତଳେ ଏଇ ଯୋଉ ଅଞ୍ଚଳ ରହିଛି ଭରତପୁର ଅଞ୍ଚଳ, ସେଠାରେ ଜଣେ ବୃଦ୍ଧ ଏବଂ ଜଣେ ବୃଦ୍ଧଙ୍କ ସହିତ ଝଗଡା ହୋଇଥିବାର ସୂଚନା ପ୍ରଥମେ ଆସିଥିଲା। ଦୁଇଟି ବସ୍ତି ଏଠାରେ ଅଛି ଏବଂ ଗୋଟିଏ ବସ୍ତିର ଲୋକ ଅନ୍ୟ ଜଣେ ବସ୍ତିର ଯୋଉ ଜଣେ ବୃଦ୍ଧ ରହିଥିଲେ ତାଙ୍କୁ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିଲେ ଏବଂ ଯାହାର ପ୍ରତିବାଦ କରି ଯୋଉ ଅପର ବସ୍ତି ରହିଛି, ଅନ୍ୟ ବସ୍ତି ରହିଛି, ସେ ବସ୍ତିର ଲୋକମାନେ ଏହାର ବିରୋଧ କରିଥିଲେ ଏବଂ ଧୀରେ ଧୀରେ ଦୁଇ ପରିବାରରୁ ଏଇ ଗଣ୍ଡଗୋଳ ବଢି ବଢି ଦୁଇଟି ବସ୍ତିର ଗଣ୍ଡଗୋଳରେ ସାମିଲ ହୋଇଯାଇଥିଲା ଏବଂ କିଛି ସମୟ ମଧ୍ୟରେ ସେହି ଅଞ୍ଚଳ ଏକ ରଣକ୍ଷେତ୍ରରେ ପରିଣତ ହୋଇଥିଲା। ଉଭୟ ବସ୍ତିର ପୁରୁଷ, ମହିଳା, ଯୁବକ, ଯୁବତୀ ସମସ୍ତେ ଢେଲା ପଥର ମାଡ଼ ପରସ୍ପର ଉପରେ କରିଥିଲେ ଏବଂ ପାଖାପାଖି ଅଧଘଣ୍ଟେ ପର୍ଯ୍ୟନ୍ତ ଏଠାରେ ସେଇଭଳି ସ୍ଥିତି ଲାଗି ରହିଥିଲା ଏବଂ ଖବର ପାଇ ଘଟଣାସ୍ଥଳରେ ଖଣ୍ଡଗିରି ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲା ଏବଂ ସ୍ଥିତି ମଧ୍ୟ ବର୍ତ୍ତମାନ ସମୟରେ ଏଠାରେ ନିୟନ୍ତ୍ରଣ ହୋଇ ରହିଛି। କମିଶନରେଟ ପୋଲିସ ପକ୍ଷରୁ ଏକ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ଏଠାରେ ମୁତୟନ କରାଯାଇଛି। ଖଣ୍ଡଗିରି ପୋଲିସର ବରିଷ୍ଠ ଅଧିକାରୀମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଯାହା ସୂଚନା ରହୁଛି, 4ରୁ 5 ଜଣଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି ଏବଂ ଆଗାମୀ କଣ ଯଦି ଅସୁବିଧା ହଉଛି ତାକୁ ଆଖି ଆଗରେ ରଖି ଗୋଟିଏ ପ୍ଲାଟୁନ ପୋଲିସ ଫୋର୍ସ ବର୍ତ୍ତମାନ ସମୟରେ ଏଠାରେ ମଗା ଯାଇଛି। ଯେକୌଣସି ପରିସ୍ଥିତିକୁ କେଉଁ ଯଦି ପରିସ୍ଥିତି ଭୟାନକ ହଉଛି ତାକୁ କେଉଁଭଳି ଭାବରେ ମୁକାବିଲା କରାଯିବ ଏବଂ ବିଶେଷ କରି କେଉଁ କାରଣରୁ ଏଇ ଯୋଉ ଘଟଣାଟି ଘଟିଛି ବା ଏଇ କେଉଁ କାରଣରୁ ଏଇ ଗୋଷ୍ଠୀ ସଂଘର୍ଷ ଘଟିଛି ତାର ତଦନ୍ତ ବର୍ତ୍ତମାନ ସମ୍ପୂର୍ଣ୍ଣ ଶେଷ ହୋଇନାହିଁ, ଜାରି ରହିଛି। ଯାହାଫଳରେ କି ଯେତେବେଳେ ତଦନ୍ତ ସରିବ ଏ ନେଇ ସ୍ପଷ୍ଟ ସୂଚନା ଆସିପାରିବ ଯେ କଣ ପାଇଁ ଉଭୟ ବସ୍ତିର ଲୋକ ପରସ୍ପର ଉପରକୁ ଟେକା ପଥର ଫିଙ୍ଗା ଫିଙ୍ଗି ହୋଇଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆହତ ମଧ୍ୟ କିଛି ଲୋକ ହୋଇଛନ୍ତି, ଯାହାକୁ କି କ୍ୟାପିଟାଲ ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଯାଇଛି ଏବଂ ବର୍ତ୍ତମାନ ସମୟରେ ଆମେ କହିପାରିବା ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଅବସ୍ଥାରେ ଅଛି ଏବଂ ପୋଲିସ ତାର ତଦନ୍ତ କରୁଛି। ସୌମ୍ୟା,
ନିହାତି ରୂପେ ସୌମ୍ୟଜିତ, ସ୍ଥିତି ନିୟନ୍ତ୍ରଣରେ ଅଛି ଏବଂ ପୋଲିସ ଘଟଣା ଉପରେ ନଜର ରଖିଛି, ତଦନ୍ତ କରୁଛି। ଏହାର ଭିତରେ 5 ଜଣଙ୍କୁ ଅଟକ ରଖି ପଚରା ଉଚରା କରାଯାଉଛି, କିନ୍ତୁ ସ୍ପଷ୍ଟ ହୋଇନାହିଁ କ'ଣ ପାଇଁ ଏଭଳି ଏକ ଗୋଷ୍ଠୀ ସଂଘର୍ଷର ଚିତ୍ର ସାମ୍ନାକୁ ଆସିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ମୋ ପ୍ରତିନିଧି ସୌମ୍ୟଜିତ ସିହ୍ନା।